ଏ ଡିସ୍ ଆଣ୍ଟିନା ମୋ ଟିଭି ଇଏ ଲାଗିଛି, ଦେଖନ୍ତୁ ମେସିନ୍ଟା ଆଜି ଲାଗିଛି। Dish TV. ଆଚ୍ଛା, D2H। ମୁଁ ଭାଇ ଏଇ ମେସିନ୍ଟାକୁ କାହିଁକି ଦେଖେଇଲି, ମାନେ ଯେତେବେଳେ ଦେଖିବ ଆଣ୍ଟିନା ଉପରେ ତୁମର କିଛି ପ୍ରୋବ୍ଲେମ୍ ହେଇଯିବ, ତାଙ୍କୁ ଫୋନ୍ କରିବ, ଶୁଣିବେନି, ଜାଣିବେନି, କିଛି କରିବେନି। ତେଣୁ ଖାଲି ଇଏ ନୁହନ୍ତି, ଏ ଆଣ୍ଟିନା ବାଲା ନୁହନ୍ତି, ଯେକୌଣସି ଗାଡ଼ି ଆପଣ କିଣିବାକୁ ଯାଆନ୍ତୁ ବା ଯେକୌଣସି ଗୋଟେ ଫ୍ରିଜ୍ ଆଣନ୍ତୁ, ଯାହା ଆଣନ୍ତୁ, ଆପଣଙ୍କୁ ଏମିତି ତେଲ ମାରିକି ମାଖନ କରିକି କହିବେ, ଭାଇ ଏଇ ଗାଡ଼ିଟା ନିଅନ୍ତୁ, ଏତେ ମାଇଲେଜ୍ ଦେଖେଇବ, ସେ ଫ୍ରିଜ୍ଟା ନିଅନ୍ତୁ, ଏମିତି କାଲୁଆ କରିଦେବ ଯେ ତୁମେ ବି ନିଜେ ବରଫ ହେଇଯିବ, ମାନେ ଦୁନିଆ ପ୍ରକାର କରିବେ। ସର୍ଭିସ୍ ଦେଲା ବେଳକୁ ଆସିବେନି। ଆକ୍ୱାଗାର୍ଡ଼ରେ ଯଦି ଆଣିଥିବେ, କହିବେ ବଢ଼ିଆ ଫିଲ୍ଟର ପାଣି ପୁରା ବାହାରିବ, ତୁମର ନର୍ଦ୍ଦମା ପାଣିକି ସେ ପୁରା ଗଙ୍ଗା ଜଳରେ ମାନେ ଅମୃତ ଭଳିଆ ପରିଷ୍କାର ପରିଚ୍ଛନ୍ନ କରିଦେବ, ଏମିତି ତୁମକୁ କଅଁଳେଇ କହିବେ। କିନ୍ତୁ ଯେତେବେଳେ ସର୍ଭିସ୍ ଡେଟ୍ ଯେବେ ହେବ, କେବେ ହେବନି। କାରଣ ସାଧାରଣ ଲୋକ ଅନେକ ଥର ବି ପରୀକ୍ଷା କରିଛି, ଦେଖିଛି, ଜାଣିଛି। ମନେକର ଗାଡ଼ି ଗୋଟେ ମୁଁ ନୂଆ କିଣିଲି, ତାକୁ ଯେତେବେଳେ ଠିକ୍ ଡେଟ୍ରେ ସର୍ଭିସ୍ କରିବାକୁ ନିଏ, ଭାଇ ସର୍ଭିସ୍ ତ ଯାହା କଲେ କଲେ, ମାନେ ଗୋଟେ ବାଲ୍ଟିଏ ପାଣି କ'ଣ ଟିକେ କୁକୁର ମୁତିଲେ ଯେତିକି ପାଣି ଟିକେ ମାରିପାରିଲେ ନାହିଁ। ତେଣୁ ମୁଁ ଆଉ ସେ ଗାଡ଼ି ସର୍ଭିସ୍ ପାଖକୁ ବି ଆଉ ନେଲିନି। ତେଣୁ ଏଇଭଳି ସେମାନେ ଫୋନ୍ କରିବେ, ଏଇ ଆଜି ଆପଣଙ୍କର ସର୍ଭିସ୍ ଡେ ଥିଲା, କାହିଁକି ଆଣିଲନି, ଆଉ କ'ଣ ପାଇଁ ଏମିତି ହଇରାଣ ହରକତ କରିବ। ଦେଲା ବେଳକୁ କଅଁଳେଇ କାଁଳେଇକି ଦେଇଦେବେ, ତାପରକୁ ମାନେ ଦେଲାବେଳେ ଗୋଜେଇକି ପୁରା ମୁନିଆ କରିକି ଦେବେ ଏଇ ପେନସିଲ୍ ଭଳିଆ। ତାପରକୁ ଯେତେବେଳେ ତୁମେ ସର୍ଭିସ୍ ବେଳକୁ ଯିବ, ଏମିତି ଥୁଣ୍ଟା ହେଇଯାଇଥିବ, ମାନେ ସେଇଭଳିଆ ପଶିଲେ ଯେଉଁ ଭଳିଆ ଯାହା ହୁଏ ଏଇଭଳି। ଏ DTH ବାଲାକୁ ହଜାର ଥର ଫୋନ୍ ଫାନ୍ କରାଯିବ, ଭାଇ ଆମର ଏମିତି ଭଳି ଆଣ୍ଟିନା ପ୍ରୋବ୍ଲେମ୍ ହେଉଛି। କାରଣ ଗୋଟା ସେକେଣ୍ଡଟା ହିଁ ଆମର ଗୁରୁତ୍ୱପୂର୍ଣ୍ଣ। ଆମେ ମାସିକିଆ ରିଚାର୍ଜ କରୁଛୁ, ଯଦି ମାସକ 30 ଦିନ ହେଉ ବା 31 ଦିନ ହେଉ କି 28 କି 29 କି ଯାହା ହେଉନା କାହିଁକି, ସେଇ ଡେରୁ ଯଦି ଗୋଟେ ସେକେଣ୍ଡ ବଢ଼ିଗଲା, ଫୁସ୍କିନା କାଟି ଦେଉଛନ୍ତି। ଆଉ ତୁମେ ଯେତେ ଚୁକି ହେଲେ ମଧ୍ୟ ସେମାନେ ତୁମ କଥା ଶୁଣିବେ ନାହିଁ, କାରଣ ଗୋଟେ ସେକେଣ୍ଡ ପାଇଁକା ଦେବେନି। ଆପଣ ସେ କଥା ନାହିଁ, ଖାଲି ମୋବାଇଲ ଦେଖନ୍ତୁ, ଯେଉଁ ଡେଟ୍ ଯେଉଁ ସମୟକୁ ଦିଆହେଇଥିବ ସେତିକିରେ ନେଟ୍ କାଟିକି ସୁହା କରିଦେବେ। ତୁମ ମୋବାଇଲରେ ଯଦି ଫୋନ୍ପେ କି ଯେକୌଣସି ସିଷ୍ଟମ୍ ଥିବ, କାଳେ ମୋତେ ରିକ୍ୱେଷ୍ଟ ହିସାବରେ ଯଦି ଗୋଟେ ମୁହୂର୍ତ୍ତ, ଯେମିତି ଅର୍ଜୁନ କୁ କୃଷ୍ଣ ଯେଉଁ କର୍ଣ୍ଣ ମାଗିଥିଲେ, ରେ କର୍ଣ୍ଣ ଅର୍ଜୁନ ମୋତେ ଗୋଟେ ମୁହୂର୍ତ୍ତ ଦଣ୍ଡେ ମାତ୍ର ସମୟ ଦିଅ, ମୁଁ ରଥର ଚକଟାକୁ ଟିକେ ଟେକିଦିଏ, ତାପରେ ଆମେ ଯୁଦ୍ଧ କରିବା। ସେମିତି ଗୋଟେ ମୁହୂର୍ତ୍ତ ସେମାନେ ଯଦି ଦିଅନ୍ତେ, ଆମେ ରିଚାର୍ଜ କରିକି କ'ଣ କଣ୍ଟିନ୍ୟୁ କରିବୁନି? କାରଣ ଆମେ କ'ଣ ହ୍ୟାଣ୍ଡସେଟ୍ ଫୋନ୍ଟା ଧରିଛେ ବା ତାକୁ କ'ଣ ଫିକିଦେବା ସେଇଠି ସିମ୍ କାଢ଼ିକି? ନା, ସେମାନେ କେହି ଶୁଣିବେ ନାହିଁ। DTH ଯେଉଁ ଡିସ୍ ଆଣ୍ଟିନା ମୁଁ ଆଣିଥିଲି, ତାଙ୍କମାନଙ୍କୁ ଯେତେ କମ୍ପ୍ଲେନ୍ କଲେ କେହି ବାସିରେ ଆସିଲେନି। ଲାଷ୍ଟକୁ କାଢ଼ିକି ତାକୁ ଫିକି ଦେଇକି ଯେତେବେଳେ ମୁଁ ନୂଆ କଲି, ମୁଁ ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ହେବ ମୋର ଗୋଟିଏ ଆଣ୍ଟିନା ବ୍ୟବହାର କରୁଥିଲି। ଫାଷ୍ଟ ମୁଁ ରିଲାଏନ୍ସ ଆଣିଥିଲି, ରିଲାଏନ୍ସ 6 ବର୍ଷ ପରେ ତାକୁ ଫିକିଦେଲି, ଇଏ 10-12 ବର୍ଷରୁ ଉର୍ଦ୍ଧ୍ୱ ହେବ। ସେମାନେ ସଦାବେଳେ ମୋ ପାଖକୁ ଫୋନ୍ କରିଛନ୍ତି, ଭାଇ ତୁମେ ହେଉଛ ପୁରୁଣା କଷ୍ଟମର, କାହିଁକି ତୁମେ ଲାଇନ୍ଟା କାଟିଦେଲ, ଆପଣ ମିନିମମ୍। ମୁଁ କହିଲି ତାଙ୍କୁ ଟିକେ କହିଲି, ମୁଁ ତ ନୂଆ ଆଣ୍ଟିନା ପକାଇଦେଲି, ତାଙ୍କୁ ଆଉ କ'ଣ କହିବି। ତାପରେ ସେମାନେ କ'ଣ କଲେ, ମୋତେ କହିଲେ ଆଉ ତୁମେ ପୁରୁଣା କଷ୍ଟମର, ଆଉ କାଟିଦେଲ, ରିଚାର୍ଜ ପକାଉନ, ଆଉ ଆମେ ଏଇଥିପାଇଁ। ମୁଁ କହିଲି ଭାଇ ଯଦି ମୁଁ ପକାଉନି କେମିତି ଗୋଟେ ସିଷ୍ଟମ୍ କରିଦିଅ, ମୁଁ 2 ଦିନ 3 ଦିନ ଖଣ୍ଡେ ଟିକେ ଦେଖିଦିଅନ୍ତି। ନା ନାଇଁ, ଆପଣ ମିନିମମ୍ଟା ଏତିକି ରିଚାର୍ଜ କରିଦିଅନ୍ତୁ, ନହେଲେ ଆପଣଙ୍କର କଟିଯାଉଛି। ତାହେଲେ ଆମେ ତ ରିଚାର୍ଜ କରିବୁ, କଟିଯାଉଛି ଯଦି କଟିଯାଉ, ଆମର ତ ଆମେ ନ ଆଣିଲେ ଆଣିବୁ, ପଇସା ପକାଇଲେ ଦେଖିବୁ। ଆମ ଉପରେ ଯଦି ନିର୍ଭର, ତୁମେ ଫୋନ୍ ଅବିକା କାହିଁ କରୁଛ? ନା ଫାଟୁଛି ତାଙ୍କର, ପୋଡ଼ୁଛି। ଆମେ ଦେଖିବା ଲୋକର ଆମର ପୋଡ଼ୁନି, ବା ଫୋନ୍ରେ ଆମେ ପଇସା ପକେଇ କଥା କରିବା ବା ମୋବାଇଲ ଦେଖିବା କି ଯାହା କରିବା, ଆମର ଫାଟୁନି, ତାଙ୍କର କିନ୍ତୁ ଏଇ ବେଳରେ ଫାଟୁଛି। ସେଇ ଦୃଷ୍ଟିରୁ ମୁଁ ତାଙ୍କୁ କହିଲି, ଭାଇ ମୁଁ ଯେଉଁଠି ନେଇଥିଲି ଘରଟି ସେଇଠି ମୁଁ ଚେଞ୍ଜ କରିଦେଇଛି, ଆଉ ଆଣ୍ଟିନା କନେକ୍ସନ୍ କରିନି କି ରିଚାର୍ଜ କରିନି। ତାଙ୍କୁ ଏମିତି 2 ମାସ ହେଲା ମୁଁ ତାଙ୍କୁ ବୁଲେଇ ବୁଲେଇ ଆସୁଛି।
କ'ଣ କରିବି ମୁଁ ତ? ଯେତେବେଳେ ମୁଁ ରିକ୍ୱେଷ୍ଟ କରୁଥିଲି, ସେମାନେ ମୋତେ ଟିକେ ମୋ କଥା ଟିକେ ଶୁଣିଲେନି। ସାଧାରଣ ଲୋକ, ଅସାଧାରଣ ବୁଦ୍ଧି। ଫୋପାଡ଼ି ଦେଉ, ଫିଙ୍ଗି ଦେଉ, ଆଉ ଦରକାର ପଡ଼ିଲେ କହିଲା ପଇସା ଫିକ, ତାମସା ଦେଖ। ତେଣୁ ଆମେ ପଇସା ଫିକିଲୁ, ତାମସା ଦେଖିଲୁ। ସେମାନେ କିନ୍ତୁ ଆମ ଗାଣ୍ଡି ଛାଡ଼ୁନାହାନ୍ତି। 3 ମାସ ହେଲା ମୋତେ ଡିଷ୍ଟର୍ବାନ୍ସ କରୁଛନ୍ତି କାମ ଉପରେ ହଉ, ଗାଡ଼ି ଚଲେଇଲା ବେଳେ, ଭାଇ ଆମେ ଡିସ୍ ଟିଭିରୁ କହୁଥିଲୁ, ଆପଣଙ୍କର ଆଣ୍ଟିନା ରିଚାର୍ଜ ହେଲାନି, ଇଏ ହେଲାନି, ସିଏ ହେଲାନି। ଏଇଟା ସାଧାରଣ ଲୋକ ଗୋଟେ ଅସାଧାରଣ ବୁଦ୍ଧି ଆଜି ବାହାର କଲି। 2 ଦିନ ହେଲା ବାହାର କରିକି ତାଙ୍କୁ କହିଦେଲି। ଆଉ କାହିଁକି ସବୁଦିନ 8 ଦିନରେ 8ଟା ଲେଖା ଫୋନ୍ ଆସେ। ତାଙ୍କୁ ଗୋଟେ ବୁଦ୍ଧି ବାହାର କଲି। ମୁଁ କହିଲି, ଭାଇ ତମେ ଏଇ ଯେଉଁ କଥାଟି ମୁଁ ବାହାର କରିକି ଆଜି କହିଲି ତାଙ୍କୁ, ମୁଁ କହିଲି, ଭାଇ ଏଇ ଯାହା ନାଁରେ ନମ୍ବରରେ ଅଛି ଫୋନ୍ ନମ୍ବରରେ ନା? ହଁ, ରମେଶ ଚନ୍ଦ୍ର ମହାରଣା। ମୁଁ କହିଲି, ଭାଇ କ'ଣ ହେଇଛି? ସେ ଲୋକଟି ଆତଙ୍କବାଦୀରେ ତାଙ୍କ ନାଁଟା ଲେଖା ରହିଛି, ତେଣୁ ସିଏ ଏଇ 3 ମାସ ହେଲା ସିଏ ଆଉ ରିଚାର୍ଜ କରିନାହାନ୍ତି ବୋଧେ। ନା ହଁ। ମୁଁ କହିଲି, ସିଏ ବା ଆତଙ୍କବାଦୀ ନା ନକ୍ସଲରେ ପଳେଇଲେ ନା କ'ଣ, ଆଉ ତାଙ୍କୁ ଆରେଷ୍ଟ କରିକି ପୋଲିସ ନେଇକି ଥାନାରେ ରଖିଦେଇଛି, ଆଉ ସେଥିପାଇଁକା ନା ତାଙ୍କ ଫୋନ୍ ନମ୍ବରଟା କେମିତି? ମୁଁ କହିଲି, ତାଙ୍କ ଫୋନ୍ ତାଙ୍କ ଫ୍ୟାମିଲି ଅଛନ୍ତି ନା, ଆଉ ଏ ନମ୍ବରଟା ରହିଯାଇଛି ସିନା ତମ ପାଖରେ, କିନ୍ତୁ ମେନ୍ ଲୋକ ତ ନାହିଁ, କ୍ୟାରେକ୍ଟର ଯିଏ ମେନ୍ ତ ସିଏ ନାହିଁ, ଆଉ କ'ଣ କରିବା? ଆଉ ତମେ ଗୋଟେ କାମ କର, ତମ ଆଡ଼ୁ ଟିକେ ରିଚାର୍ଜ କରିଦିଅ, ସିଏ ଜେଲରୁ ଫେରୁ। ଏ ଭାଇ, ଏତିକି ମୁଁ କହିଛି ଏତିକି, ତାପରେ ତାଙ୍କ ଆଡ଼ୁ କଟିଗଲାଣି। କିନ୍ତୁ ଅନ୍ୟ ବେଳେ ମୁଁ ଗାଡ଼ି ଚଲାଉଥିବି କି କୌଣସି କାର୍ଯ୍ୟକ୍ରମ ଉପରେ ରହିଥିବି ବ୍ୟସ୍ତତା ଭିତରେ, ସେମାନେ ସାର୍ କ'ଣ କହୁଛନ୍ତି କୁହନ୍ତୁ, ମାନେ ଆମେ କାଟିବାକୁ କେମିତି ବ୍ୟସ୍ତ ହେଉଥିବୁ, ସେମାନେ କହିବେ କ'ଣ ସାର୍ କହୁଛନ୍ତି କୁହନ୍ତୁ, ଆଉ ଆପଣ ମିନିମମ୍ ଏତିକି ରିଚାର୍ଜ କରନ୍ତୁ, ଆଉ ଯାହା ହଉ ମାନେ ଆପଣ ଏତେ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ। ତେଣୁ ଏତେ କଥା ସିଏ ଗପିବେ, ତମେ ଆଉ ଶୁଣ କି ନ ଶୁଣ। କିନ୍ତୁ ଏବେ ଏଇ ଗୋଟିଏ ଡାଇଲଗ୍ କଲି ଭାଇ, ସେ ନକ୍ସଲ କି ଆତଙ୍କବାଦୀରେ କେଉଁଥିରେ କ'ଣ ଇଏ ଆରେଷ୍ଟ ହେଇକି ଯାଇକି ଥାନାରେ ଅଛି, ଆଉ ନମ୍ବରଟି ତାଙ୍କ ଫ୍ୟାମିଲି ପାଖରେ ରହିଯାଇଛି, କ'ଣ କରିବି? ଏତିକି କହିଛି ଭାଇ, କାଟି ସାରିଲିଣି। ତେଣୁ ଇଏ ହେଉଛି ଗୋଟା ମେଡ଼ିସିନ। କହିଲା ଖା ଭୁଞ୍ଜି ଗିଳି, ମାନେ ତାକୁ ମୁଁ ଖୋଇନି, କାନ ବାଟେ ଖାଲି ଖୁଆଇଦେଲି, ସେ ସେତିକିରେ ବୁଝିଗଲା, ଆଉ ଦିନେ ଡିଷ୍ଟର୍ବାନ୍ସ କରିବନି। କ'ଣ କହିବ କହିଲ? ଗୋଟେ ମୁହୂର୍ତ୍ତ ତମେ ଫୋନ୍ ହଉ କି ମୋବାଇଲ ହଉ କି ଟିଭି ହଉ କି ଯାହା ହେଉନା କାହିଁକି, ସେ ଦେଖିବେ ଟାଇମ୍ ହେଇଗଲା ତ ଟକିନା କାଟିଦେବେ। ତମର ଆହୁରି 15-20 ମିନିଟ୍ କି ଘଣ୍ଟାଏ କି 2 ଘଣ୍ଟା ଥିବ ରିଚାର୍ଜ କରିବା ପାଇଁକା ସମୟଟା ଯେଉଁ ଦେଇଛନ୍ତି, ତା ପୂର୍ବରୁ ନେଟ୍ ଦେଖିବ ସ୍ଲୋ ହେବ, ଧକେଇ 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 ବୁଲିବ। କହିଲେ କ'ଣ ନା ତମ ରିଚାର୍ଜ ଥିଲା ଆଉ ବାଲାନ୍ସ କଟିବ ନା। ଗୋଟେ ମୁହୂର୍ତ୍ତ ବା ଗୋଟେ ସେକେଣ୍ଡର ଗୋଟେ କହିଲା ଘଣ୍ଟା, ତାପରକୁ ଆସିଲା କ'ଣ ନା ମିନିଟ୍, ତା ତଳକୁ ସେକେଣ୍ଡ, ତା ତଳକୁ ହେଲା ଲିତା, ତା ତଳକୁ ବିଲିତା। ସାଧାରଣ ଲୋକର ଏଇ ଅସାଧାରଣ ବାଣୀ। ତେଣୁ ବିଲିତା କେତେ ବିଲିତାରେ ହୁଏ ଏକ ଲିତା, କେତେ ଲିତାରେ ହେବ ଏକ ସେକେଣ୍ଡ, କେତେ ସେକେଣ୍ଡରେ ହେବ ଏକ ମିନିଟ୍, କେତେ ମିନିଟରେ ହେବ ଏକ ଘଣ୍ଟା। ତେଣୁ ସାଧାରଣ ଲୋକର ଅନେକ ଭିଡ଼ିଓ ରହିଥାଏ ଏଇଭଳି ସବୁ କଥା। ଏଇଟା ଆମେ ପଢ଼ିଥିଲୁ ଏ ପାଠ, ଏ ଲିତା ବିଲିତା କଥା, ଯେମିତି ମାଣ, ସେର, କଡ଼ା, ଗଣ୍ଡା, ଏ ପାଠ ଆମେ ପଢ଼ିଥିଲୁ ଶାଳୀ ବହିରୁ। ଯେତେବେଳେ ଆମେ ଥିଲୁ ଚାଟ, ସେତେବେଳେ ଶାଳୀ ବହିରୁ ପଢ଼ିଥିଲୁ। ଆଜିକାଲି ଆଉ ସେ ବହି ନାହିଁ କି ସେ ପାଠ ନାହିଁ। ସାଧାରଣ ଲୋକ ଏଇଥିପାଇଁ ଅସାଧାରଣ କଥା କହେ। ମୋ ଛବି ବହି ଥିଲା, ତାପରେ ଛବିଳ ମଧୁ ବର୍ଣ୍ଣବୋଧ, ସେଥିରେ ବିଲେଇ ଥିଲା। ତାକୁ ନେଇକି ଦେଖିବେ ଏବେ ସୋସିଆଲ ମିଡ଼ିଆ, ଟିଭି ମିଡ଼ିଆଠୁ ଧରି ରାଜନୀତିରେ କ'ଣ କେଉଁଠି ଗଲା। ଆରେ ବିଲେଇ ଚିତ୍ରଟି କ'ଣ ଥିଲା, କ'ଣ ପାଇଁ ଥିଲା, ସେ ବିଲେଇ କିଏ, ତା ତତ୍ତ୍ୱ କ'ଣ, ସେ ସମୟ ବୁଝିବାକୁ ଆଜିକା ଡେଟ୍ରେ କାହା ପାଖେ ଆଉ ନାହିଁ। ସେ ମଧୁ ବାବୁଙ୍କର ଯେଉଁ ଛବିଳ ମଧୁ ବର୍ଣ୍ଣବୋଧ, ଛବିଳ ଅର୍ଥ କ'ଣ, ମଧୁ ଅର୍ଥ କ'ଣ, ବର୍ଣ୍ଣବୋଧ, ତାକୁ ନେଇକି ବହୁତ ରାଜନୀତି ହେଇଥିଲା। ତେଣୁ ସାଧାରଣ ଲୋକ ସଦାବେଳେ ଅସାଧାରଣ କଥା କହେ। ହେଲା, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ ସେଇ। ତେଣୁ ପୂର୍ବେ ନ ରହିବେ କେହି, ପୂର୍ବରୁ ଯାହା ଥିଲା ବିଧି ବିଧାନ ଆଉ କେହି ସେଥିରେ ନାହାନ୍ତି। ଆଉ କ'ଣ ପୂର୍ବ ଦିଗରେ ରହିବ? ହଁ, ଦିଗର କଥା ବି ଅଛି। ତେଣୁ ପ୍ରଥମ କଥା ହେଉଛି ପୂର୍ବରେ ନ ରହିବେ କେହି। ପୂର୍ବରେ ଯାହା ଥିଲା, ଯେଉଁ 12 ହାତିଆ ଲୁଗା ପିନ୍ଧା ହେଉଥିଲା, ଯେଉଁ 12 ହାତିଆ ବସ୍ତ୍ର ଥିଲା, ଆଉ ଅଛି? 12 ଆଙ୍ଗୁଳିରେ କାମ ଚାଲୁଛି। ସାଧାରଣ ଲୋକର ଅସାଧାରଣ ବାଣୀ ଭାଇମାନେ ରଖୁଛି, ଯାଉଛି ଖାଦ୍ୟ ଅନୁସରଣରେ। ନମସ୍କାର ଭାଇମାନେ, ଦେଖିବେ ଭିଡ଼ିଓ, ସେୟାର, ଲାଇକ୍ କରିବେ।